ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତ ମୋ ନାଁ ରାନୀ। ମୋ ମାମା ଆମ ଘର ପାଖ ମନ୍ଦିରଟାକୁ ସବୁଦିନ ଯାଏ। ତାର ଟିକେ ଠାକୁରଙ୍କୁ ନ ଦେଖିଲେ ତା ଦିନଟା ଭଲରେ ଯାଏନି, ତ ସେଥିପାଇଁ ସେ ସବୁବେଳେ ମନ୍ଦିର ଆସେ। ମୋର ବି ଆଜି ଟିକେ ମନ ହେଲା, ଟିକେ ଠାକୁରଙ୍କ ଦର୍ଶନ ବି କରିବା ହେଇଯିବ, ତା ସାଙ୍ଗରେ ବୁଲାବୁଲି ବି ହେଇଯିବ। ଏଇ ଆମ ଘର ପାଖରେ ସେ ଯେଉଁ ପୋଖରୀଟା, ସେଇଠି ବଢ଼ିଆ ବତକମାନେ କେମିତି ଖେଳୁଛନ୍ତି। ପୂଜାପୂଜି ସାରିକି ଆମେ ଆସିକି ପହଞ୍ଚିଗଲୁ ଆମ ପୁରୁଣା ଘରେ। ଆଜି ମହୁଳା ଶ୍ରାଦ୍ଧ, ତ ଆମର ଆଜି ପୁରୁଣା ଘରେ ପୂଜା ହେବ, ତା ସାଙ୍ଗକୁ ଗୋଟେ ଖଟିଟା ବି ହେବ। ଆଉ ଶ୍ରାଦ୍ଧରେ ତ ଆଜି ବହୁତ ପ୍ରକାର ଖାଇବା ହେବ, ତ ରୋଷେଇର ଦାୟିତ୍ୱ ପ୍ରେମାନନାର। ସେ ବହୁତ ଭଲ ରୋଷେଇ କରେ, ସମସ୍ତେ ସେଥିପାଇଁ ତାକୁ କୁହନ୍ତି, ତୁ ଟିକେ କର। ତ ଆସନ୍ତୁ ଦେଖିବା ପ୍ରେମାନନା ଆଜି ଆମର କେମିତି ପନିର ପୋଟଳ ତରକାରୀ କରିଛି। ଏମିତି ବଡ଼ ବଡ଼ ଖଣ୍ଡ କରିକି ପୋଟଳ ଆଉ ଆଳୁ ଗୁଡ଼ାକୁ କାଟି ନେଇଛି, ପନିରଟାକୁ ବି ସ୍ଲାଇସ୍ ସ୍ଲାଇସ୍ କରିକି କାଟି ଦେଇଛି। ତାପରେ ପନିରକୁ ଟିକେ ତେଲ ଅଧିକା ଦେଇକି ତାକୁ ଭାଜି ଦେଉଛି। ପନିର ପରେ ପୋଟଳ ଗୁଡ଼ାକ ବି ବହୁତ ଭଲ ଭାବରେ ଛଣା ହେଲା। ପୋଟଳଟା ଟିକେ ଟାଇମ୍ ନେବ, ତ ପୋଟଳ ହେବା ତକ୍ ତାକୁ ଭଲ ଭାବରେ ଛାଣି ନେଲେ। ଏବେ ତେଲରେ ଟିକେ ଗୋଟା ମସଲା ପକାଗଲା। ଗୋଟା ମସଲାରେ ଜିରା, ଡାଲଚିନି ଆଉ ଗୁଜୁରାତି ପକାଇଲେ। ତାପରେ ଯେଉଁ ବାଟିକି ଯେଉଁ ମସଲା ଗୁଡ଼ାକ ରଖିଥିଲେ, ତାକୁ ପକାଇକି କଷେଇଲେ। କ'ଣ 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 ବାଟିଛୁ?
ଡାଲଚିନି, ଗୁଜୁରାତି ହେଲା, ଆଉ ଜିରା, ଧନିଆ, ପୋସ୍ତକ, ଅଦା ଆଉ ଟମାଟୋ।
ତାପରେ ଟିକେ ତେଜପତ୍ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ ତାକୁ ପୁଣି କଷେଇଲେ। ଲୁଣ ଦେବାକୁ ଆମ ପ୍ରେମାନା ଭୁଲି ଯାଇଥିଲା, ତ ପରେ ଲୁଣ ଆଡ଼୍ କରିକି ତାକୁ ପୁଣି ଘୋଡ଼େଇ ଘୋଡ଼େଇକି କଷେଇଲା।
ମସଲା କଷି ହେଇଗଲା, ତେଲ ଛାଡ଼ି ହେଇଗଲା ହେଲା। ଦେଖ, ତେଲ ଛାଡ଼ି ଆସିଲା ହେଲା। ତାପରେ ପୋଟଳ ଆଳୁ କରିକି କଷା ହବ।
ଆଳୁ ପୋଟଳ ମସଲାରେ କଷି ହେଇଗଲା ପରେ ଚାରୁ ମଗଜ କାଜୁକୁ ବାଟିକି ରଖିଥିଲା, ତାକୁ ସେଇଥିରେ ପକେଇ ପୁଣି କଷେଇଲେ। ଏଇଟା କେଉଁ ପାଣି ଦେଉଛୁ କି?
ଗରମ ପାଣି। ଟିକେ ସିଝୁ, ତାପରେ ପନିର ଦବା।
ଗରମ ପାଣି ଦେଇ ତରକାରୀଟା ଟିକେ ଭଲ ଭାବରେ ଫୁଟିଗଲା। ତାପରେ ଏବେ ପନିରକୁ ଯେଉଁ ଛାଣିକି ରଖିଥିଲେ, ସେଇ ପନିରଟାକୁ ଲାଷ୍ଟକୁ ଆଡ଼୍ କଲା। ଏବେ ହେଇଗଲା ଆମର ଟେଷ୍ଟି ଟେଷ୍ଟି ତରକାରୀ ରେଡ଼ି। ଏଠି ପ୍ରେମାନା ଜାଣିଛି କି ମୁଁ ଭିଡ଼ିଓ କରୁଛି, ସେଥିପାଇଁ ଟିକେ ହସି ହସିକି ରୋଷେଇ କରୁଛି।
ମୁଁ ଏଟା କେବେ କାଟେନି, ଏଥରକ ଜାଣିଥିବୁ କାଟିକି ଦେବୁ। ଖଟା ନୁହଁ ବେ, କାଟିବାଟା।
ନା, ଯେମିତି ସେମିତି କାଟିଲେ ବି ହବ।
ଆରେ ତୁ
ରାନୀକି ପାଟି କଲେ ଟିକେ।
ଜେଜେ।
ବାପା, ଦେଖ ଦେଖ, ରାନୀ ହେରିକା ଆଇଲେଣି, ତମ ବୋହୂ ମାନେ ଆଇଲେଣି। ତମର ମେଡିସିନ କିଏ ନେଇଗଲାଣି? ତମର ସ୍ପ୍ରେ କିଏ ନେଇଗଲାଣି? କହୁଛି ମାରିବ। ଚାଲ, ଟିକେ ପାଟି କର ତ, ଆସ। ତମ ଜିନିଷ ସେ ଯୋଉ ଆଣ୍ଠୁରେ ଘଷୁନା, ନେଇକି ପଳେଇଛି। ଉଠ ଉଠ, ଉଠିକି ଆସ, ପାଟି କର, ଆସିଲ।
ମାମା, ଖୁଡ଼ି, ପିଇସି ନାନା ସବୁ ମିଶିକି ସେଦିନ ପୁରା ଭଳିକି ଭଳି ରୋଷେଇ କରିଥିଲେ। ଗୋଟେ ପଟେ ହେଉଛି ଯାଉ, ସେପଟେ ପୋଟଳ ପନିର, ଆଉ ଓଉ ଖଟା ବି ହେଇଥିଲା, ଡାଲମା ବି ହେଇଥିଲା। ସବୁର ସ୍ୱାଦ ଭାରି ବଢ଼ିଆ ହେଇଥିଲା। ପୂଜା ସରିବା ପରେ ମୋ ମାମା ନେଇ ଈଶାଣଙ୍କ ପାଖରେ ଆଉ ସୂର୍ଯ୍ୟ ଦେବତାଙ୍କ ପାଖରେ ଯାଉକୁ ଭୋଗ କରିନେଲା। ପୂଜା ଆଉ କାମଦାମ ଭିତରେ ଏମାନଙ୍କର ଖଟି ବି ଚାଲିଥାଏ। ଲିମା ମା ଆମର ଏଠି ବସିକି ଟିକେ ଡାଲମା ଟେଷ୍ଟ କରିନେଉଛନ୍ତି। ଡାଲମାଟା ତାଙ୍କୁ ଭାରି ପସନ୍ଦ ବି ଆସିଲା। ପ୍ରେମାନନା ବନେଇଛି ଡାଲମା। ଆଜି ବସିକି କଦଳୀ ପତ୍ରରେ ସବୁ ଜିନିଷ ସଜେଇକି ଏମିତି ଖାଇଲୁ। ମୁଁ ଟିକେ ଗୁଗୁକୁ ବି ଖୁଆଇଦେଲି, ତାପରେ ବାବାଙ୍କର ମୋର ବି ମିଶିକି ଖାଇଲୁ। ପରେ ମୋର ଦିନ ଗୁଡ଼ାକ ସବୁ ସରି ସରି ଆସିଲାଣି, ମୋତେ ପୁଣି ବାପସ ଯିବାକୁ ହେବ। ତ ସବୁକୁ ମୁଁ ବହୁତ ମିସ୍ କରିବି, ସମସ୍ତଙ୍କୁ ମିସ୍ କରିବି। ତ ଯେତିକି ଦିନ ଅଛି ସେତିକି ଦିନ ବହୁତ ଭଲସେ ଏନ୍ଜୟ କରିକି ଯିବି। ଆମମାନେ ଖାଇସାରିଲା ପରେ ମାମା, ଖୁଡ଼ି, ଭାଉଜ ଏମାନେ ସବୁ ବସି ଖାଇନେଲେ। ହସ ଖୁସିରେ ଦିନ ଗୁଡ଼ାକ ଏମିତି ବିତି ବିତି ଚାଲିଛି। ଘରେ ଦିନ ଗୁଡ଼ା ସତରେ କେମିତି ପଳଉଛି ବିଲକୁଲ ଜଣା ବି ପଡ଼ୁନି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।